ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଜୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୁ ବ୍ଲଗ୍। ତ ଫ୍ରେଣ୍ଡସ୍, ମାନେ ଆଜି କି କିଛି ବି ମୋଟିଭେଟ୍ ନାହିଁ, ଯେଉଁଠି ବହୁତ ବଡ଼ ଦୁଃଖର କଥା କି ଦୁଃଖର କଥା ମାନେ ମୁଁ ଭାବୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ କରିବିନି, କାହିଁକିନା ମୋର ଗୋଟେ ଭିଡ଼ିଓରେ ଭ୍ୟୁ ଲାଗିଲା। ଆପଣମାନେ ବିଶ୍ୱାସ ବି କରିପାରିବେନି ଯେ ଏତେ ମାତ୍ରାରେ ମୋର ଭ୍ୟୁ ଲାଗିଲା। ମୁଁ ଭାବିଲି କି ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ଟା ଭ୍ୟୁ ଲାଗିଲା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଧୀରେ ଧୀରେ ମୋର ଗ୍ରୋ ହେବ, ଏମିତିକି 2K ହେବ। ମାନେ ସଡେନଲି ମାତ୍ର 20 ମିନିଟ୍ରେ ମୋର 2K ମାନେ ଭ୍ୟୁ କମ୍ପ୍ଲିଟ୍ ହେଇଗଲା। ମାନେ ମୋତେ ବି ଗୋଟେ ଖୁସି ଲାଗିଲା କି ମୋତେ ବି ମୋଟିଭେଟ୍ ଲାଗିଲା କି ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଭ୍ୟୁ ଲାଗିବ ମାନେ ତା ଦେହରେ ଆଉ କିଛିଟା ମୋର ଏଇଭଳିଆ ତିନିଟା ସବସ୍କ୍ରାଇବର ମଧ୍ୟ ବଢ଼ିଲେ। ସେ ଗୋଟେ ଭ୍ୟୁରୁ, ମାନେ ଗୋଟେ ଭିଡ଼ିଓରୁ ଯେତେବେଳେ ଭ୍ୟୁ ଲାଗିଲା, ତିନିଟା ସବସ୍କ୍ରାଇବର ବଢ଼ିଲେ, ଆଉ ମୋତେ ମଧ୍ୟ ଖୁସି ଲାଗିଲା, ହଁ, ଭ୍ୟୁ ବଢ଼ିଲା ମାନେ ଏବେ ଭିଡ଼ିଓଟା ମୋତେ ମୋ ଭିଡ଼ିଓଟା ଏବେ ଗ୍ରୋ କରିବ ବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବ। କିନ୍ତୁ ମୁଁ ଜାଣିନଥିଲି କି ସେ ଗୋଟେ ଭିଡ଼ିଓ ମୋର ଭ୍ୟୁ ଲାଗିଲା, ଆଉ ବାକି ଭିଡ଼ିଓ ଆପଣ ବି ବିଲିଭ୍ କରିପାରିବେନି, 2-3 ଭ୍ୟୁ, ହାଇଏଷ୍ଟ 6 ଭ୍ୟୁ, ଅଧିକ ବି ଚାହୁଁନି। ଭାବୁଛି କ'ଣ ମୁଁ କେଉଁ କଣ୍ଟେଣ୍ଟ, ଏଇ ଯେଉଁ କଣ୍ଟେଣ୍ଟ କରିଛି କି ମୋଟିଭେଟ୍ କଣ୍ଟେଣ୍ଟ କରିଛି, ଆଚ୍ଛା ତ ଭଲ କଣ୍ଟେଣ୍ଟ ଅଛି, ମୋଟିଭେଟ୍ ଭିଡ଼ିଓ ବି ବହୁତ ଭଲ ଭଲ ମୋଟିଭେଟ୍ ଭିଡ଼ିଓ, ଯେଉଁଟାକି ଆପଣଙ୍କ ଲାଇଫକୁ ଚେଞ୍ଜ କରିନେବେ ଆଉ ଖରାପ ରାସ୍ତାରୁ ଆପଣମାନେ ପୁରା ଇଜିଲି ଭଲ ରାସ୍ତା ମଧ୍ୟ ଯାଇପାରିବେ। ଯେ କହୁନି କି ମୋ ଭିଡ଼ିଓରୁ ଯାଇପାରିବେ, କିଛି ନାହିଁ। ଆପଣମାନେ 100ରୁ 60% ଆପଣମାନେ ଭଲ ରାସ୍ତାକୁ ଯାଇପାରିବେ। ହେଲା କି ଭିଡ଼ିଓଟିର ମାନେ ଭ୍ୟୁ ଲାଗିଲାନି। ମୁଁ ମଧ୍ୟ ବହୁତ ବି ୟାକୁ କଲି, ମାନେ କି ମନଷ୍ଟେ, ଟେକ୍ନିକାଲ ୟୋଗୀ, ଟେକ୍ନିକାଲ ଗୁରୁଜୀ, ବହୁତ ଭଲ ଭଲ ୟୁଟ୍ୟୁବର ଯେଉଁମାନେ କି ୟୁଟ୍ୟୁବ୍ ଟିପ୍ସ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ମୁଁ ଫଲୋ କଲି। ଫଲୋ କଲା ପରେ ବି ମୋର ଭ୍ୟୁ ଲାଗିଲାନି। କି ସେମାନେ ଯେକୌଣସି ଯେଉଁ ଟ୍ରିକ୍ରେ କହିବେ ଭିଡ଼ିଓ ପୋଷ୍ଟ କରିବା ପାଇଁ, ଫାଷ୍ଟ ହେଉଛି ପ୍ରାଇଭେଟ୍ କରିବେନି ନା ଅନସେଣ୍ଡ ଫାଷ୍ଟ କରିବେ, ପବ୍ଲିକ୍ କରିବେନି। ମୁଁ ମଧ୍ୟ ସେଇ ଟ୍ରିକ୍ କଲି। ତାପରେ ୱାଇଟି ଷ୍ଟୁଡ଼ିଓକୁ ଯାଇକି ସେଠି ଟାଇଟଲ୍ ଲେଖିବେ, ଟାଇମିଂ ସେଟ୍ କରିବେ, ସବୁ କିଛି ଡିଟେଲ୍ସ ସେମାନେ ଯାହା କଲେ ତାଙ୍କ ଟିପ୍ସ ମଧ୍ୟ ମୁଁ ଫଲୋ କଲି। ତାପରେ ବି କିଛି ଏହାର ସଲ୍ୟୁସନ୍ ହେଲାନି। କି ମୁଁ ଭାବୁଛି କି ଆପଣଙ୍କ ପାଖକୁ ଭିଡ଼ିଓ ଯାଉଛି, ଆପଣମାନେ ଦେଖ କି ଭିଡ଼ିଓଟା ଆପଣମାନେ କ'ଣ ମୋଟିଭେଟ୍ ପାଉଛନ୍ତି, ମୋତେ ତ ଆପଣମାନେ କମେଣ୍ଟ ତ ଦେଇପାରିବେ। ଭିଡ଼ିଓଟାକୁ ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି, ଭିଡ଼ିଓ ଦେଖନ୍ତୁ। ଯଦି ବି ଆପଣଙ୍କୁ ଭଲ ନ ଲାଗୁଛି, ମୋତେ କମେଣ୍ଟ ଦେଇଦେବେ କି ଭିଡ଼ିଓ ଭଲ ଲାଗୁନି, ଆପଣ ବି ଆଉ ଦେଖିବା ପାଇଁ ଆଉ ଦେଖନ୍ତୁନି। ଏ ଭିଡ଼ିଓଟାକୁ ବି ମୁଁ ଭାବୁଛି ଯେଉଁ ଯେଉଁ ଲୋକଙ୍କ ପାଖକୁ ମୁଁ ଭାବୁଛି ଠାକୁରଙ୍କ ଦୟାରୁ ମାନେ ଆପଣଙ୍କ ପାଖକୁ ବି ଭିଡ଼ିଓଟା ନିଶ୍ଚୟ ସମସ୍ତଙ୍କ ପାଖକୁ ଯିବ। ଆପତ ମୋର ଯେଉଁମାନେ ସବସ୍କ୍ରାଇବର୍ସ, ସେମାନଙ୍କ ପାଖରୁ ମଧ୍ୟ ଏ ଭିଡ଼ିଓ ଯିବ। ଗଲା ପରେ ପ୍ଲିଜ୍ ଭିଡ଼ିଓଟାକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ହାତ ଯୋଡ଼ି କହୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଭିଡ଼ିଓ ବେଶୀ ବି ଲଙ୍ଗ୍ କରୁନି, ବାସ୍ ଏତିକି ରଖୁଛି। କି ଆପଣମାନେ ଭାବିବେ ଏତେ କ'ଣ ଅଛି ଭାଇ? ଦେଖନ୍ତୁ, ଜଣଙ୍କର ସ୍ୱପ୍ନ ଯେତେବେଳେ କିଛି ଗୋଟେ ଥାଏ, ସ୍ୱପ୍ନଟା ଯେତେବେଳେ ଅଧାରୁ ଭାଙ୍ଗିଯାଏ ନା, ସେ କଷ୍ଟଟା ଯିଏ ସ୍ୱପ୍ନ ଦେଖିଛି ସିଏ ହିଁ ଜାଣିଛି। ହେଲା କି ମୁଁ ବି ମାନେ ବହୁତ ମଧ୍ୟ ଏକୁ ନର୍ଭସ୍ ହେଲି କି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କରିବିନି, ଭଲ ଲାଗୁନି, ଭ୍ୟୁ ନାହିଁ। ଭ୍ୟୁ ଆପଣ ତ କିଛି ଭ୍ୟୁ ତ ନଥିଲା, ଆପଣ କମ୍ ସେ କମ୍ 50 କିମ୍ବା 100 ହେବ ଭ୍ୟୁ ହେଲେ ତ ଆପଣ ଜାଣିପାରିବେ କି ହଁ, ମୋ ଚ୍ୟାନେଲ୍ ଗ୍ରୋ ହେଉଛି, ମୋ ଚ୍ୟାନେଲ୍କୁ ଲୋକ ଦେଖୁଛନ୍ତି। 5 6 ମାନେ କିଏ ମୋ ଫ୍ରେଣ୍ଡ ମାନେ ହିଁ ଦେଖୁଛନ୍ତି, ଆଉ କେହି ବାକି ନାହିଁ। ନିଜକୁ ଟିକେ ଏକୁ ଲାଗୁଛି, ନ ଆଉ କରତେ ଇଚ୍ଛା ହେଉନି। ଆଉ ମୁଁ ଏଇ ଭିଡ଼ିଓଟାକୁ ମଧ୍ୟ ଟାର୍ଗେଟ୍ କରିଛି, ଯଦି ମୁଁ ଏଇ ଭିଡ଼ିଓଟାକୁ ଟାର୍ଗେଟ୍ କରୁଛି, ଯଦି ବି 500 ଭ୍ୟୁ ହେବ, ଚ୍ୟାନେଲଟାକୁ ମୁଁ ଆଉ ଆଗକୁ ବଢ଼େଇବି। ଯଦି ନ ହେବ, ମୁଁ ଚ୍ୟାନେଲ୍ ଆଉ କରିବିନି। ଆଉ ଏଇ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ଯେତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣଙ୍କର ମତାମତକୁ କମେଣ୍ଟ ବକ୍ସରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ, ବାଏ।